ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ଏମ୍ପି, ଜିଲ୍ଲା ସଭାପତି ସମସ୍ତେ ଆମେ ଭେଟ କରିଛୁ। ମାନ୍ୟବର ସଭାପତି ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଯେଉଁ ନିର୍ଦ୍ଦେଶ ଆମକୁ ଦେଇଥିଲେ ଯେ ସଂଗଠନକୁ କେମିତି ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ, ଆମେ ଯେଉଁ ତରିକା ପ୍ରସ୍ତୁତ କରିଥିଲୁ ସେ ବିଷୟରେ ତାଙ୍କ ସହିତ ଆଲୋଚନା କଲୁ। କିଭଳି ଭାବରେ ଜିଲ୍ଲା ସ୍ତରରେ ମିଟିଂ ହେବ, ଛାତ୍ର ସଂଗଠନ କେମିତି ସୁଦୃଢ଼ ରହିବ, ମହିଳା ସଂଗଠନ ସୁଦୃଢ଼ ରହିବ, ଯୁବ ସଂଗଠନ ସୁଦୃଢ଼ ରହିବ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କଲୁ। ସେ ବହୁତ ଖୁସି ହେଲେ, କହିଲେ ଯେ ତୁରନ୍ତ ସବୁ ସଭା ସମିତି କରାଯାଉ ଏବଂ ଯାହା ଆମେ ତରିକା ପ୍ରସ୍ତୁତ କରୁଛୁ ସେଇ ତରିକା ଅନୁସାରେ କାର୍ଯ୍ୟକ୍ରମ ହେଉ।
ଖାଲି ଯାଜପୁର ପାଇଁ ନା ପୁରା ଓଡ଼ିଶା ପାଇଁ?
ନାଇଁ, ଆମେ ଯାଜପୁର କଥା ଆଲୋଚନା କରିଛୁ, ସାରା ଓଡ଼ିଶା କଥା ପୁଣି ସେ ଯାହା ଇନଷ୍ଟ୍ରକ୍ସନ୍ ଦେବେ ଯେଉଁ ଜିଲ୍ଲାକୁ ସେ କଥା କରାଯିବ। ଏବଂ ଯାଜପୁର ପାଇଁ ଯାହା ଆମକୁ ସାରା ଓଡ଼ିଶାର ତ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଯାଜପୁର ପାଇଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ସେ ନିର୍ଦ୍ଦେଶ ଦେଇଥିଲେ ସେଇ ଅନୁସାରେ ଆମେ ଯେଉଁ ତରିକା ପ୍ରସ୍ତୁତ କରିଥିଲୁ, ଯୁବ, ଛାତ୍ର, ମହିଳା, କୃଷକ ଏବଂ ସମସ୍ତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ଆମେ ତରିକା ତିଆରି କରିଥିଲୁ ସେ ତରିକା ଆଲୋଚନା କଲୁ। ସଭାପତି ଖୁସି ହେଲେ ଏବଂ କହିଲେ ସେଇ ତରିକା ଅନୁସାରେ ସଂଗଠନକୁ ସୁଦୃଢ଼ କର।